ଡାକ୍ତରଙ୍କୁ ଗରମ ଚା ମାଡ଼ କରି ଆତଙ୍କ ଖେଳାଇଥିବା ଦମ୍ପତିଙ୍କୁ ଅଟକ ରଖିଛି ପୋଲିସ। ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ଏ ଘଟଣା ଘଟିଥିଲା। ଦମ୍ପତି ହେଉଛନ୍ତି କୁମ୍ଭାରପଡ଼ା ଥାନା ସଂଗ୍ରାମ କ୍ଲବ ଲେନ୍ର ଅନନ୍ତ ପ୍ରସାଦ ମହାନ୍ତି ଏବଂ ମାନସୀ ପଣ୍ଡା। ଜଣେ ଯୁବକଙ୍କୁ ଚିକିତ୍ସା କରିବା ପାଇଁ ଦମ୍ପତି ପୁରୀ ହସ୍ପିଟାଲକୁ ଆଣିଥିଲେ। ନିରାମୟ କେନ୍ଦ୍ରରୁ ଔଷଧ ନେବାକୁ ପରାମର୍ଶ ଦିଆଯାଇଥିଲା। ରୋଗୀଙ୍କ ଭିଡ଼ ଥିବା ବେଳେ ଦମ୍ପତି ବାରମ୍ବାର ଆସି ଔଷଧ ଏବଂ ଚିକିତ୍ସା ସମ୍ପର୍କରେ ପଚାରି ବୁଝିଥିଲେ। ଅଯଥା ଯୁକ୍ତି କରିବାରୁ ଉଭୟଙ୍କୁ ବାହାରି ଯିବାକୁ କୁହାଯାଇଥିଲା। ଏଥିରେ ଉତ୍ତ୍ୟକ୍ତ ହୋଇ ଦମ୍ପତି ସେଠାରେ ଥିବା ଗରମ ଚା ମାଡ଼ କରି ଡାକ୍ତରଙ୍କୁ ଆକ୍ରମଣ ଉଦ୍ୟମ କରାଯାଇଥିବା ଅଭିଯୋଗ ହୋଇଥିଲା। ଘଟଣା ନେଇ ଡାକ୍ତର ଅମିତ ପଣ୍ଡା କୁମ୍ଭାରପଡ଼ା ଥାନାରେ ଏତଲା ଦେଇଥିଲେ।
ଆମେ ଯାଇଥିଲୁ ଆଜ୍ଞା ଆଉଟଡୋର ଦେଖିବା ପାଇଁକା। ସେ ସାର୍ କ'ଣ କହିଲେ ନ କହିଲେ ଆମେ ଶୁଣିନୁ, କିନ୍ତୁ ଇଏ ମ୍ୟାଡାମ ଆଉ ଆଙ୍କ ହଜବେଣ୍ଡ ଦି ଜଣ ଯାକ ତାକୁ ଧକ୍କା ପକେଇ, ତାଙ୍କ ଟେଲିସ୍କୋପ ଫୋପାଡ଼ି, ସେ ଚା ଥିଲା, ଚାଟାକୁ ଏମିତି ଟେକିଦେଲେ ଚାଦର ସହ। ସେ ଚାଦର ସହ ତାଙ୍କ ମୁହଁରେ, ଆମ ଦେହରେ। ଏତେ ଉତ୍ତେଜିତ ଜଣେ ଲେଡିଜ ହେଇକିରି ଆମେ କହୁଛୁ, ମ୍ୟାଡାମ, ରୋଜ ଯାହା ହେଇଛି ଆପଣ ପୋଲିସର ଆଶ୍ରୟ ନିଅନ୍ତୁ, ଆଇନର ଆଶ୍ରୟ ନିଅନ୍ତୁ, ଆପଣ କାହିଁ ହାତ ଉଠାଉଛନ୍ତି? ସେ ସାର୍ ଜଣକ ସେମିତି ନିର୍ବାହ ହେଇକିରି ବହୁଛନ୍ତି।